ଆରେ ବାଙ୍କେଶ୍ୱରଙ୍କର ଦଣ୍ଡରେ। ଓ ସାପ ଗୁରୁ, ଆରେ ତୁମ ନାମ କିସ ରେ?
ବାପା, ମତ ପଚାରୁଛୁ, ଆମ ଭାଇକୁ ପଚାରୁଛୁ?
ଆରେ ତମ ଦୁଇ ଜଣ ଯାକ ପଚାରୁଛି ରେ।
ବାପା, ମୋ ନାଁ ହଟଗୁରୁ, ଭାଇ ନାଁ।
ଓ ଦଟ ଗୁରୁ, ଆରେ ତମେ କେତେ ଜାତି ସର୍ପ ଆଣିଛ ଆଉ କେତେ ଜାତି ବିଦ୍ୟା ଆଣିଛ କହିପାରିବ ନା? କାହିଁ ଦେଖି ଗୋଟେ ସର୍ପ ନାମ କହିଲ ଠିକ କଟ।
ତା କଣ ଚମ୍ପେଲି କାନରୁ।
ଓ ଦଟ ଗୁରୁ, ଆରେ ତୁମ ବେଶର ବର୍ଣ୍ଣନା କହିପାରିବ କି ରେ?
ବାପା, କହିବି।
କାହିଁ ଦେଖି କହିଲୁ।
ଶୁଣ ସୁଜନ ସାପୁଆ।
ସୁଜନ ନାଗେଶ୍ୱର ଧରି କରତ ବାଇ ଜମା ବଡ଼ ବଡ଼ ମାଳ ସୁନ୍ଦର ସିଲକି ମାରି କପାଳ ସୁଜନ ମସ୍ତକରେ ମାରି ଝୁଲତା ବାଇ ଜଗନ୍ନାଥ। କଟି ତଟେ ଜଙ୍ଗେ ବିଡ଼ି ତାପରେ ଖୋଜିଲୁ ସରୁ ବାଗୁଡ଼ି ଶବଦ କିଣି କିଣି କରେ ରାଣୀ ତା ବାଇ ଜଗନ୍ନାଥ। ପ୍ରଭୁ ଯାତ୍ରା କରୁଥିଲେ ସେତେବେଳେ ଆମେ ଆସିଲୁ ଆମକୁ ଯାଚି ଆଜ୍ଞା ବର ଦେଲେ ତା ଚଳିଗଲେ। ପହିଲା ଅଜମ୍ବର ହୋଇଥାଅ, କାମାକ୍ଷା ବନକୁ ଚଞ୍ଚଳ ଯାଅ, ଚୈତ୍ର ମାସେ ଯାତ୍ରା କରୁଥାଅ ରେ ବେଗେ ଯାଅ। ଏମନ୍ତ ବେଶ ଆମର ବୀରବାନ କରେ କଙ୍କଣେଶ୍ୱର, ଆମେ ତ ଯାତ୍ରାକୁ ଏଲୁ ବାହାର ବାଙ୍କେଶ୍ୱର। ଓ ଦଟଗୁରୁ, ଆରେ ତୁମ ବେଶ ବର୍ଣ୍ଣନା ଭାରି ଭଲ ନା? ଆଚ୍ଛା, ଆରେ ଏଠି ସର୍ପ ଖେଳ ହବ ତାହେଲେ? ହଉ। ଖଣ୍ଡନ କର। ବନ୍ଦାଇ ହାତ ବାଟ ବନ୍ଦାଇ ଚଉପେଣ୍ଠ ବନ୍ଦାଇ ସମସ୍ତ ଗୋସାଇ, ଯାହାର ଆଜ୍ଞାରେ ସର୍ପ ଖେଳାଉଛୁ ମହାପ୍ରଭୁ, ଏଥିରେ ମୋ ଦୋଷ ନାହିଁ କି ଗୋବିନ୍ଦ ରେ।
କହି ସାଥୀ ତୁମ ଛାଡ଼ି ତୁମ ଗୁରୁ କର ରାଣ, ଏ ସର୍ପ ମାରିବୁ ଏକ ଚୋଟ ଦେଖିକି ଗୋବିନ୍ଦ ହରେ। ହରି ବୋଇଲେ ଯିବୁ ତରିକି ଗୋବିନ୍ଦ ହରି।
ସୁଜନ ସାପୁଆ କେଳା।
ସୁଜନ